ଆଜି ହେଉଛି ପଖାଳ ଦିବସ। ଓଡିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତେ ପଖାଳ ଖାଇଥାନ୍ତି। ଏପରିକି ବିଭିନ୍ନ ଦେବଦେବୀଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିବାର ପରମ୍ପରା ରହିଛି। ଖରାଦିନେ ତ ପଖାଳର ଚାହିଦା ଆହୁରି ବଢ଼ିଥାଏ। ଏ ସମୟରେ ସମସ୍ତଙ୍କର ପ୍ରିୟ ଖାଦ୍ୟ ଥାଏ ପଖାଳ। ଘର ସହିତ ବଡ଼ ବଡ଼ ହୋଟେଲରେ ବି ଏହା ମିଳିଥାଏ। ପଖାଳକୁ ଆହୁରି ସୁଆଦିଆ କରିବାକୁ ସେଥିରେ ପକାଯାଇଥାଏ ଦହି, ଆମ୍ବକଷି ଅଦା, ଲେମ୍ବୁ, ପୁଦିନା ପତ୍ର। ତେବେ ପଖାଳ ସହିତ ଲୋକେ ଶାଗ ଏବଂ ବଡ଼ିଚୁରା ଓ ବିଭିନ୍ନ ପ୍ରକାରର ଭଜା ବି ଖାଇଥାନ୍ତି।
ଆଗ ଭାତଟାକୁ କରିକିରି ତାକୁ ଗାଳି ଦେଇ ତା ଦେହରେ ଦହି, ଲୁଣ, ସନ୍ଧବ ଲୁଣ, କାକୁଡ଼ି, ଅଦା, ତାପରେ ପୋଦିନା ପତ୍ର, ନଡ଼ିଆ, କାକୁଡ଼ି, ଲଙ୍କା ସବୁ ପକାଇକି ପ୍ରସ୍ତୁତ କରୁଛୁ। ତା ସହିତ ଆମେ ବଡ଼ି ଚୁରା, ମାଛ ଭଜା, ଶାଗ ଭଜା, ଆଳୁ ଛୁଇଁ ଭାଜିଛୁ, ଆଉ ଏମିତି ତା ସହିତ ଖାଉ, ବଢ଼ିଆ ଲାଗେ। ଏଇଟା ଗୋଟେ ଭିନ୍ନ ସ୍ୱାଦ।